ଓଡ଼ିଶାର ବିକାଶ ପଥରେ ନୂଆ ଅଧ୍ୟାୟ ଶୁଭାରମ୍ଭ ହେଲା ବିସିପିପିଆଇଆର୍ ଅର୍ଥନୈତିକ ଯୋଜନା। ଓଡ଼ିଶାର ଶିଳ୍ପ ଏବଂ ଅର୍ଥନୈତିକ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଆଜି ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ ପାଇଁ ଅର୍ଥନୈତିକ ଯୋଜନାର ଶୁଭାରମ୍ଭ ହେଉଛି ଏବଂ ଗ୍ରୋଥ ହବ୍ ପଦକ୍ଷେପ ଅଧୀନରେ ଆରମ୍ଭ ହେବାକୁ ଥିବା ଏହି ମେଗା ପ୍ରକଳ୍ପ ଓଡ଼ିଶାକୁ ପୂର୍ବ ଭାରତର ଏକ ପ୍ରମୁଖ ଶିଳ୍ପ ଓ ବାଣିଜ୍ୟ କେନ୍ଦ୍ର ଭାବେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛି। ଏହି ଅଭିନବ ଯୋଜନା ମାଧ୍ୟମରେ ଚାରିଟି ପ୍ରମୁଖ ସହରକୁ ସଂଯୋଗ କରାଯିବାର
skill capital. So we want all these things to be developed, and many such projects are coming up. 85 projects, 35 policy prescriptions, all are part of this report. So eventually it is not going to be about building only highways and drains. It is going to be about building classrooms where the next generation of AI experts will be trained, building factories that will power the world's green energy transition, building cultural districts where we can show that Vikas bhi, Virasat bhi. And so by integrating the spirituality of Puri, the heritage of Cuttack, the technology of Bhubaneswar, and the industrial might of Paradip, we are hoping to create a region that is pro-culture, pro-nature, and pro-innovation. And we are hoping that this will contribute not just to Samruddh Odisha at 2036, but a Viksit Bharat by 2047. Thank you so much.
Thank you so much, ma'am. These empowering words reminds us that BCPPER
ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରତିକ୍ରିୟା ରଖୁଥିଲେ ଏବଂ ଅଭିଭାଷଣ ରଖୁଥିଲେ। ଅନୁ ଗର୍ଗ ଯାହା କହିଲେ କି ଓଡ଼ିଶାର ବିକାଶ କେମିତି ହେବ, ତାକୁ ଏହି ଅର୍ଥନୈତିକ ଯୋଜନାର ଶୁଭାରମ୍ଭ ମାଧ୍ୟମରେ ସେ ସବୁ ଦିଗକୁ ଧ୍ୟାନ ଦିଆଯାଇଛି। ବିକାଶ ବି ହେବ ଏବଂ ସଷ୍ଟେନେବିଲିଟିକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ଓଡ଼ିଶା ବିକାଶ ପଥରେ ଆଗକୁ କେମିତି ଯିବ, ଓଡ଼ିଶାର ଭିଜନ 2036, ବିକଶିତ ଓଡ଼ିଶାର ସ୍ୱପ୍ନ, ଏସବୁକୁ ଆଗକୁ ଆଉ ପାଦେ ନେବ ବୋଲି ଆଶା କରାଯାଇଛି। ବିସିପିପିଆଇଆର୍ ଅର୍ଥନୈତିକ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ଲୋକସଭା ଭବନର କନଭେନସନ ସେଣ୍ଟରରେ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ଯୋଜନାର ଉନ୍ମୋଚନ ମଧ୍ୟ ହେଉଛି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ସଂକଳ୍ପକୁ ପୂରା କରିବା ଦିଗରେ ଓଡ଼ିଶାର ଏହି ପଦକ୍ଷେପ ମାଇଲ ଖୁଣ୍ଟ ଭାବେ ସ୍ଥାପନ ହେବ ବୋଲି ଆଶା କରାଯାଉଛି। ଯେଉଁ ସ୍ୱପ୍ନ ରହିଛି, ବିକଶିତ ଓଡ଼ିଶାର ସ୍ୱପ୍ନ, କିଭଳି ଓଡ଼ିଶା ବିକାଶର ଦିଗରେ ଆଗକୁ ବଢ଼ିବ, ତାକୁ ନେଇ ଏହି ଅର୍ଥନୈତିକ ଯୋଜନାର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ଲୋକସଭା ଭବନରେ ବିଶେଷ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଅଭିଭାଷଣ ରଖୁଥିଲେ କିଛି ସମୟ ପୂର୍ବରୁ। ବିସିପିପିଆଇଆର୍ ଅର୍ଥନୈତିକ ଯୋଜନାର ଉନ୍ମୋଚନ କରାଯାଉଛି, ଶୁଭାରମ୍ଭ କରାଯାଉଛି। ଓଡ଼ିଶାର ବିକାଶ ଦିଗରେ ଏହି ଯୋଜନା ଏକ ନୂଆ ଅଧ୍ୟାୟ ଲେଖିବ ବୋଲି ଆଶା କରାଯାଉଛି। ବିସିପିପିଆଇଆର୍ ଓଡ଼ିଶାର ଅର୍ଥନୈତିକ ଯୋଜନାର ଶୁଭାରମ୍ଭ ଏବଂ ଓଡ଼ିଶା ଯେଉଁଠି ସ୍ୱପ୍ନ ଦେଖୁଛି, ସରକାର ତାକୁ ନେଇ ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ଏବେଠୁ ନେଉଛନ୍ତି ବିକଶିତ ଓଡ଼ିଶାର ସ୍ୱପ୍ନ ସହିତ। ସେପଟେ ଏ ଗୋଟିଏ ଗୋଟିଏ ଯୋଜନା ଯାହା ଓଡ଼ିଶାର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ଏବଂ କ'ଣ ବିକାଶର ଆବଶ୍ୟକତା କେଉଁ କ୍ଷେତ୍ରରେ ରହିଛି, ତାକୁ ନେଇକି ମଧ୍ୟ ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି। ଉପାନ୍ତଠୁ ନେଇ ଉପକୂଳଠୁ ନେଇ ଉପାନ୍ତ ପର୍ଯ୍ୟନ୍ତ, ଉତ୍ତରରୁ ନେଇ ଦକ୍ଷିଣ, ପୂର୍ବ ପଶ୍ଚିମ, ସବୁଠି ବିକାଶର ପାଦଚିହ୍ନ ପଡ଼ିବ, ତାକୁ ନେଇ ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି।